ବିଶ୍ୱ ପ୍ରସିଦ୍ଧ ପିପିଲି ଚାନ୍ଦୁଆ, ଯାହା ଜଗନ୍ନାଥ ସଂସ୍କୃତି ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଯାହାର ସୁନ୍ଦରତା ଓ କାରୁକାର୍ଯ୍ୟ ଦେଖିଲେ ଆଖି ଲାଖିଯାଏ, ଆଉ ସବୁଠୁ ନିଆରା ଚାନ୍ଦୁଆ ଗ୍ରାମ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ବୁଲିଯିବା ଏହି ଚାନ୍ଦୁଆ ଗ୍ରାମ ଆଉ ଦେଖିନେବା ଆର ସୌନ୍ଦର୍ଯ୍ୟ, ଯେଉଁଠିକି ଗଲେ ଫେରିବା ପାଇଁ ଆପଣଙ୍କର ବି ଇଚ୍ଛା ହେବ ନାହିଁ। ଚାନ୍ଦୁଆ ଓଡ଼ିଶାର ଏକ ପୁରାତନ ହସ୍ତକଳା। ଓଡ଼ିଶାର ପିପିଲି ଚାନ୍ଦୁଆ ତିଆରି ଓ ରପ୍ତାନୀ କ୍ଷେତ୍ରରେ ଦେଶ ବିଦେଶରେ ସୁନାମ ଅର୍ଜନ କରିଛି। ପୁରୀ, କୋଣାର୍କ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ପିପିଲି ଚାନ୍ଦୁଆ କିଣିବାକୁ ବିଲକୁଲ ବି ଭୁଲି ନଥାନ୍ତି। ଭୁଲିବେ ବା କିପରି, ଏତେ ସୁନ୍ଦର ଯେହେତୁ। ଆଉ ସମୟ ପରିବର୍ତ୍ତନ ସହ ଚାନ୍ଦୁଆ କାରିଗର ନିଜର ଡିଜାଇନରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ କେବଳ ଚାନ୍ଦୁଆ ତିଆରି ହେଉଥିବା ବେଳେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ କାରିଗର ଏବେ ଚାନ୍ଦୁଆରେ designing purse, wall hanging, table cloth, laminate, ଝାଲର ଇତ୍ୟାଦି ତିଆରି କରୁଛନ୍ତି। ପିପିଲି ଚାନ୍ଦୁଆ ଓ ଚାନ୍ଦୁଆରେ ଅଙ୍କାଯାଉଥିବା ମୟୂର, ରାହୁମୁଣ୍ଡ, ଶୁଆ, କଦଳୀପତ୍ର, ନୀଳଚକ୍ର, ଗଦା, ତୁଳସୀ ପତ୍ର ଓ ବେଲପତ୍ର ପରି ସୂକ୍ଷ୍ମ କାମ ଛୁଞ୍ଚି ସୂତାରେ ମହିଳାମାନେ କରନ୍ତି। ଏହାପରେ ପୁରୁଷ ଲୋକମାନେ ମେସିନରେ ଏସବୁ ଯୋଡ଼େଇ କରିଥାନ୍ତି। ସୂତା, ଲେସ୍, ଚୁମକି, କାଚ, ମାଳି, ଭେଲଭେଟ କପଡ଼ା ଆଦି କଞ୍ଚାମାଲ ଗୁଜରାଟର ସୁରଟ ଓ କୋଲକାତାରୁ ଆଣି କାରିଗର ହାତ ମେସିନରେ ତିଆରି କରି ବିକ୍ରି କରନ୍ତି। ଆଉ ଜଗନ୍ନାଥଙ୍କ ପ୍ରିୟ ପିପିଲି ଚାନ୍ଦୁଆ। ହେରା ପଞ୍ଚମୀ ଦିନ ମଠ ପରିସରରେ ଚାନ୍ଦୁଆ ନିର୍ମାଣ କାର୍ଯ୍ୟ ଅନୁକୂଳ ହୁଏ। ନୀଳାଦ୍ରି ବିଜେ ଦିନ ରତ୍ନ ସିଂହାସନରେ ଚାନ୍ଦୁଆ ମଧ୍ୟ ବନ୍ଧା ହୁଏ। ଏହି ଚାନ୍ଦୁଆ ଏବେ ଶିଳ୍ପରେ ପରିଣତ ହୋଇଥିବା ବେଳେ ପିପିଲି ଅଞ୍ଚଳର ହଜାର ହଜାର ପରିବାରର ମୁଖ୍ୟ ରୋଜଗାର ମାଧ୍ୟମ ହୋଇଛି। ଚାନ୍ଦୁଆ ଓଡ଼ିଶା ହସ୍ତକଳାର ଏକ ପୁରାତନ ଅଙ୍ଗ। ଏହା ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ମଧ୍ୟ ଜଡ଼ିତ। କେବଳ ସେତିକି ନୁହେଁ, ସାରା ରାଜ୍ୟରୁ ପିପିଲିରୁ ଚାନ୍ଦୁଆ ବିଭିନ୍ନ ପର୍ବପର୍ବାଣୀ ପାଇଁ ପୂର୍ବ କାଳରେ ଯାଉଥିଲା। ମୁଖ୍ୟତଃ ଛତ୍ରୀ, ତ୍ରାସ, ଆଲଟ, ଚାମର, ଦୋଳ ବିମାନ, ମଣ୍ଡଣୀ ଆଦି ପୂର୍ବ କାଳରେ ତିଆରି ହେଉଥିଲା। ଆଉ ସରକାରଙ୍କ ପ୍ରୋତ୍ସାହନ ଏବେ ପିପିଲି ଚାନ୍ଦୁଆକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଓ କାରିଗରଙ୍କ ରୋଜଗାର ବଢ଼ାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଚାନ୍ଦୁଆ ସୋସାଇଟି ଗଠନ କରିଛନ୍ତି। ଏଥିରେ 30 ଜଣ ଚାନ୍ଦୁଆ କାରିଗର ସଦସ୍ୟ ରହିପାରିବେ। ତେବେ ପୁରୀ ଭୁବନେଶ୍ୱର ନୂତନ ରାଜପଥ ପାଇଁ ପିପିଲିରେ ବାଇପାସ୍ ରାସ୍ତା ହେବା ପରେ ପର୍ଯ୍ୟଟକ ଆଉ ପିପିଲି ପଟେ ଆସୁନଥିବା ହେତୁ ବ୍ୟବସାୟ ମାନ୍ଦା ପଡ଼ିଯାଇଥିବା ଚାନ୍ଦୁଆ କାରିଗର କହିଛନ୍ତି। ସେପରି ରାଜ୍ୟ ସରକାର ଚାନ୍ଦୁଆ କାରିଗରଙ୍କୁ ସ୍ୱତନ୍ତ୍ର ଆର୍ଥିକ ସାହାଯ୍ୟ ପ୍ରଦାନ କଲେ ଚାନ୍ଦୁଆ କାରିଗର ଅଧିକ ଚାନ୍ଦୁଆ ଉତ୍ପାଦନ କରିବେ ଏବଂ ସେମାନଙ୍କର ମଧ୍ୟ ଅଗ୍ରଗତି ହେବ।